ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ତ ଆଜି ଗଣେଶ ପୂଜାରେ ଆପଣ
Happy Ganesh Puja all of you. ତ ଗୁଡୁ ନିଜେ ଆଜି ବ୍ରସ୍ କରୁଛି, ନିଜେ ପେଷ୍ଟଟା ନିଜେ। ସକାଳୁ ପୁରା ଉଠି ଯାଇଛି ଆଜି ସେ ପୁରା ସକାଳୁ। ମୋତେ "ମାମା ଉଠ, ମାମା ଉଠ।" ଯେମିତିକି ମୁଁ ବି ପିଲାବେଳେ କିଛି ପର୍ବ କି କ'ଣ ପଡ଼େ, ମୁଁ ବି ସକାଳୁ ଉଠିଯାଏ, ନିଦ ଲାଗେନି ରାତିରେ ବି। କୁମାରୀ ପୂର୍ଣ୍ଣିମା ହଉ, ସେ ଗଣେଶ ପୂଜା, ସରସ୍ୱତୀ ପୂଜା, ରଜ, ଯାହା ବି ହେଇଥାଉ, ସେମିତି ମୋ ପୁଅ ମୋ ଭଳିଆ ହେଇଛି, ସକାଳୁ ପୁରା ଉଠିଯାଇଛି। ତ ବାହାରକୁ ଆଣିନଥିଲି ତାକୁ, ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ବାହାରକୁ ତାକୁ ଆଣିନି। ବର୍ଷାଟା ପୁରା ଲାଗିକି ଅଛି, ରାତିରେ ବର୍ଷା, ତାକୁ ସେଥିପାଇଁ ବାହାରକୁ ଆଣିନଥିଲି। ତାପରେ ଟିକେ ଛାଡ଼ିଲା, ମୁଁ ଚାଲ ବ୍ରସ୍ କରୁ। ନା, ମୁଁ ତମେ କରନି, ମୁଁ କରିଦେବି। ଠିକ୍ ଅଛି। ବାବା ଫୁଲ ନେଇକି ତ ବୋଉ ଏଠି ମାଳ ଗୁନ୍ଥୁଛନ୍ତି, ଏଠି ଭୋଗ ବାଢ଼ିକି ରଖିଛି। ଆମେ ଯେହେତୁ ମନ୍ଦିର ଯିବୁ, ପୁଅ ଗଣ ପୁଷ୍ପାଞ୍ଜଳି ହେଲା ମନ୍ଦିର ଦେବ। ତାପରେ ଏଠି ହନୁମାନଙ୍କୁ ସେ ଗାଧେଇକି ତାଙ୍କୁ ଚନ୍ଦନ ଲଗେଇ ସିନ୍ଦୁର ଲଗାଉଥିଲେ। ଏଠି ଦୁଇଟାକ ମୁଣ୍ଡିଆ ମାଇଲେ। ତାପରେ ଆମେ ଏଠିକି ଆସିଲୁ। ଭାଇନା ଆସିକି ପୂଜା କଲେ ମା ମଙ୍ଗଳା ଆଉ ପ୍ରଭୁ।
ଆମ ମନ୍ଦିର ଭିତରେ ଗଲି।
ବସିକି ଆଖି ବନ୍ଦ କରି ବସିଥିଲେ। ତାପରେ ଏଠି ଭୋଗ ଫୋଗ ହେଇକି ପାଣି ଲାଗି ହେଲା। ଏଠି ଗଣେଶକୁ ସେ ପୁଷ୍ପାଞ୍ଜଳି ଆମେ ମା ପୁଅ ତିନି ଜଣ ଯାକ ଦେଲୁ। ଭାଇନା ଏଠି ମନ୍ତ୍ର ପଢ଼ିଲେ, ଆମେ ପୁଷ୍ପାଞ୍ଜଳି ଦେଲୁ। ତାର ପୂଜା ସାରିକି, ହଁ, ତୁ କହ, ତୁ କହ।
ତମେ କ'ଣ କହୁଛ? ଆମେ ମନ୍ଦିର ଅଛି, ମୋତେ ଦେଲେ ଫୁଲ, ଆମେ
ପୁଷ୍ପାଞ୍ଜଳି ଦେଲୁ।
ପୁଷ୍ପାଞ୍ଜଳି ଦେଲୁ।
ପୁଷ୍ପାଞ୍ଜଳି ଦେଇକି ପୁଅ ଏଇଠି ନଡ଼ିଆ ବାଡ଼େଇଲା।
ନଡ଼ିଆ ବାଡ଼େଇଲି।
ଫଟେଇ ବି ଫାଇନାଲ୍ ସେ ଫଟେଇ ଦେଲା, ଦୁଇ ତିନି ଥରରେ ଫଟେଇ ଦେଲା ସେ। ଫଟିଗଲା, ତା ଆଖିରେ ପଡ଼ିଗଲା।
ଆମେ ଥିଲୁ ସେଇଠି, ଫଟେଇଲି ଯାଇନା।
ମୁଁ ଆଉ ରିହୁନା ଉପମା ଖାଉଛୁ ବସିକି।
ଏଇଟା କ'ଣ?
ସାଇନୁ।
ଏ କ'ଣ?
ଅଦା, ଅଦା, ଅଦା।
ଖାଇକି।
ରୁନାର ଏଇ ଡ୍ରେସଟା ଆସିଛି, କିନ୍ତୁ ତାକୁ ହଉନି, ହଉନି କଣ, ସାର୍ଟଟା ତାକୁ ଛୋଟ ହେଇଯାଉଛି। ଗୋଟେ ସ୍କ୍ରାଚେସ୍ ଜିନ୍ସଟା ଆଉ ଏଇ ବ୍ଲାକ୍ କଲର୍ ସାର୍ଟଟା। ଏ ସାର୍ଟଟା ତାର ଲଙ୍ଗଟା ହେଲା ଛୋଟ ହେଇଯାଉଛି ପୁରା ଏତିକି ତାର, ମାନେ ଛୋଟ ହେଇଯାଉଛି। ଏଇଟା ଏକ୍ସଚେଞ୍ଜ କରାହେବ। ଯେହେତୁ ମୋର ସେଦିନ ଯେଉଁ ମେଳା ହେଉଥିଲା, ସେଦିନ ଗୋପୀ ଆସିଥିଲେ, ତା ପାଇଁ ଡ୍ରେସ୍ ହଳ ଆଣିଥିଲେ। ସେଇ ଡ୍ରେସ୍ଟା ସବୁ ପିନ୍ଧିକି ପୁଷ୍ପାଞ୍ଜଳି ଦେଇଦେଲା। ଏଇଟାକୁ ନେଇକି ମୁଁ ଏକ୍ସଚେଞ୍ଜ କରିବି। 11ଟାରେ ଯିବି, ଏକ୍ସଚେଞ୍ଜ କରିବି ଡ୍ରେସ୍ଟା। ବର୍ଷା ଗଣେଶ ପୂଜାରେ ପୁରା ଗଲା ବର୍ଷା, ବର୍ଷା, ବର୍ଷା। ଘିଅ ଗଲା, ଭାତ କଣ ଭଲ ହେଲାନି?
ଭଲ ହେଲାନି। କଣ ଘିଅ ପକେଇଲୁଣି? ଆଁ, ଦେଖି କେମିତି ଘିଅ ପଡୁଛି ଆଉ ହାତରେ ଡାଲି।
ଖାଇଦେବେ ରେ।
ଆରେ ଘିଅ ଆଉ
ପିଲା ଦୁଇଟାଙ୍କୁ ଖୁଆଇଦେଲି। ତାପରେ ଆମର
ଆମେ ଗଲୁ।
ବୁଲୁ ଟିକେ ଦେଖାଗଲା, ତା ଆଣ୍ଟି ସହିତ ଟିକେ ବୁଲିଲା। ତାପରେ ଆମେ ଟିକେ ଚାଲିଲୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଡ୍ରେସ୍ ଚେଞ୍ଜ କରିକି ଆସୁ ଆସୁ ଗଣେଶ ଦେଖିଲୁ। ଗଣେଶ ଦେଖିଲା ତ ସବୁ କାମ ଚାଲିଥିଲା, ଫିଟା ହେଇନଥିଲା। ତାପରେ ମୁଁ ପୁରା ଡ୍ରେସ୍ ଚେଞ୍ଜ କରି ହ୍ୱାଇଟ୍ କଲର୍ ସାର୍ଟଟା ଆଉ ସେ ଜିନ୍ସଟା ଟିକେ ବଡ଼ ଟିକେ ଆଣିଦେଲି। ତାପରେ ସକାଳେ ଏଇଟା ତାକୁ ସେ ସକାଳୁ ଯେଉଁ ଏଇଟା ନୂଆ ଡ୍ରେସ୍ଟା ତାକୁ ଗୋପୀ ଆଣିଥିଲେ, ତାକୁ ଯେଉଁ ଆମର ମେଳା ହେଉଥିଲା, ସେ ନେଇକି ଆସିଥିଲେ ଡ୍ରେସ୍ଟା। ତାପରେ ହେଲା ବାବା ଫାବା ସବୁ ମିଶିକି ଖାଇଲୁ। ସେ ଡ୍ରେସ୍ଟା ଗୋପୀ ଆଣିଥିଲେ ତା ପାଇଁ, ଆମର ଯେଉଁ ମେଳା ହେଇଥିଲା ସେ ମେଳାରେ। ଭିଡ଼ିଓଟା ମୁଁ ସେଇଟା ଅପଲୋଡ଼ କରିନି, କରିବି ଅପଲୋଡ଼ ପଛରେ। ସେ ଭିଡ଼ିଓଟା ଟିକେ ଲେଟ୍ ହେଲା ଅପଲୋଡ଼ କରିବାକୁ। ଏଇଟା ମୁଁ କରିଦେଇକି ଅପଲୋଡ଼, ସେଇଟା ମୁଁ ପରେ କରିବି। ତ ଆମର ଅଦା ଖେଚୁଡ଼ି, ସାଧା ଡାଲି, ପୋଟଳ ଭଜା, ବିନ୍ସ ଭଜା, ଆଉ କ'ଣ ପାମ୍ପଡ଼, କାକୁଡ଼ି, ଆଉ ଗୋଟେ ଏନେ ହେବ କ'ଣ। ତାର ପୁଅ ଏଠି ନୂଆ ଡ୍ରେସ୍ ପିନ୍ଧିଲା, ମୋତେ ମୁଣ୍ଡିଆ ମାରିଲା। ସମସ୍ତଙ୍କୁ, ସାଇନୁ, ଖୁଡ଼ି, ମା, ବୋଉ, ବାବା ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ବାବା ତ ପଇସା ଦେଲା। ଆମେ ଟିକେ ଯାଉଛୁ ଗଣେଶ ଦେଖିବା ପାଇଁ। ତ 5:30 ହେଇଗଲାଣି। ବୋଉ ଏଠି ଚୁଡ଼ା ଭାଜୁଛନ୍ତି। ବାବା କହିଲେ, ଆମେ ଟିକେ ଅଦା ପକେଇ ଚୁଡ଼ା ଭାଜି, ମୁଁ ଖାଇବି। ଏମିତି ଗଲା ବାବା ତାକୁ, ବାବାଙ୍କୁ ଟିକେ ମୁଣ୍ଡିଆ ମାରିଲା। ବାବା ତାକୁ ଟିକେ ପଇସା ଦେଲେ, କହିଲେ କ'ଣ ଥଣ୍ଡା ଫଣ୍ଡା ପିଇବୁ। ତାପରେ ଟିକେ ପରଫ୍ୟୁମ୍ ପକେଇଲେ। ବାବୁ ଆମର ବାହାରିଲେ, ବାବୁ ଯିବା ପାଇଁ ଗଣେଶ ଦେଖିବା ପାଇଁ। ତ।
ଚାଲିଲୁ ଆମେ ଗଣେଶ ଏଠି। ଗଣେଶ ଏଠି ସାହିରେ ଗୋଟେ ଗଣେଶ ବସିଥିଲା, ଆମେ ଟିକେ ଦେଖିଦେଲୁ। ତାପରେ ଆସିଲୁ ଛକକୁ, ମେନ୍ ଛକ ଆମର ପେଣ୍ଠକଟା ଛକ। ତ ଗଣେଶଟା ଏମିତି ଚାଲିଲୁ, ଗଣେଶଟା ଦେଖିଲୁ। ତ କିଛି ମାନେ ପୂଜା ଫୂଜା କିଛି ଆରମ୍ଭ ହେଇନି, ତ ଖୋଲା ଖୋଲି ଚାଲିଛି।
ତ ଦି ଭାଇଙ୍କର ଫଟୋ ଟିକେ ଉଠାଉଥିଲି। ଖୁଡ଼ି ସେ ସାଇଡ଼ରେ ଠିଆ ହେଇଛି, ଦି ଭାଇଙ୍କର ଫଟୋ ଟିକେ ଉଠେଇଲି। ଗଣେଶ ଚାଲିଛି ଖୋଲା ଖୋଲି, ତ ଦି ଭାଇ ତ ଫଟୋ ଉଠିଲେ, ଫୁଟି ଫୁଟି ପିଇଲେ। ତାପରେ ଆସିଲୁ। ମୁଁ ଭାବିଲି ଟିକେ ଫ୍ରଣ୍ଟ କ୍ୟାମେରା ଫଟୋ ମୋର।
କୋଉଟା ପଇଲା?
ତାପରେ ଆମେ ସବୁ ଆସିଲୁ ମିଶିକି। ସେମାନେ ସୋୟା ଷ୍ଟିକ୍ ଖାଉଛନ୍ତି ଦୁଇ ଭାଇ ଯାକ। ତାପରେ ଖୁଡ଼ି, ମୁଁ, ପୁଅ ସବୁ ଚାଲି ଚାଲି ଯାଉଛୁ ଘରକୁ। ମୁଁ କହିଲି ଯେ ଯାଇକି ଟିକେ ପୂଜା ଦେଖିଥାନ୍ତୁ, ପୂଜା ଦେଖିପାରିଲୁନି। ବର୍ଷା ବି ଆସିଲାଣି, ବହୁତ ଜୋରେ ବର୍ଷା ଆସିଲାଣି, ଚାଲ ପଳେଇବା। ପଳେଇ ଆସିଲୁ।
ପାଣି ଭରୁଛି।
ରାସ୍ତାରେ ବକ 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 ବାଜି ବାଜି ହେଇକି ସେ ଘରେ ଆସି ପହଞ୍ଚିଗଲୁ ଫାଇନାଲି ଆଉ।
ହଁ, ତାପରେ ବି ମୋ ପୁଅର ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି, କାନ ପାଚୁଛି ତାର। ମାନେ ଆଜି ହିଁ ତାର କାନ, ମୁଁ ଗଞ୍ଜି କାଢ଼ିଲା ବେଳକୁ କାନ କାଟିଲା। ତାପରେ କାନ ଭିତରେ ଦେଖିଲା ବେଳକୁ ପୁରା ଫିମ୍ପି ଯେମିତି ଉଠିଯାଏ ସେମିତି ହେଇଛି ତାର। ମାନେ ମୁଁ ସବୁବେଳେ ତା କାନ ଦେଖେ, ତେଲ ପକାଏ ତାର। କାଲି ରାତିରେ ହିଁ ସେଇଟା ହେଇଛି, କ'ଣ ମୁଁ କିଛି ବୁଝିପାରୁନି।
ରାତିରେ ହେଇଥିଲା।
ଫିମ୍ପି ଉଠେ, ମାନେ ଧଳା ଧଳା ଭିତରେ ଖାଲି ହେଇଯାଇଛି, ପୂଜ ଦେଲା ଭଳି ହେଇଯାଇଛି। ଫିମ୍ପି ନୁହେଁ ତ ପୂଜ ଟାଇପ୍ର ହେଇଯାଇଛି। ତାକୁ କାଲି ମେଡ଼ିକାଲ ନେଇକି ଯିବି।
ଏଇ ଯାଇ ଫୁଲ ହେଇଛି।
ଯାଇ ଫୁଲ। ତ ଚାଲ, take care, love you all. ଯାଇ ଫୁଲ ହେଇଛି, ସୋରିଷ ଲାଗିଛି। ଏମିତି କରିଦେଲୁ, ଏମିତି କରିଦେଲୁ। ମୋ ଧନ ଗୁଟା। ଅବା ବାବା, ଅବା ବାବା, ଅବା ବାବା। ଇଏ ଭାବୁଛି ତାକୁ ଖାଲି ସମସ୍ତେ ଭଲ ପାଇବା ଦରକାର। ବହୁତ ଭଲ ଟିକେ ଯଦି ଗେଲ ଫେଲ ନ ହେଉଛି, ଇମୋସନାଲ୍ ହେଇଯାଉଛି। ମୋତେ କିଏ ଭଲ ପାଉନାହାନ୍ତି ଏମିତି। ମାମା, ତମେ ରାଗୁଛ ଖାଲି ମୋ ଉପରେ। ଖାଉନି ସେଥିପାଇଁ ରାଗୁଛି ମାମା। ଯଦି ଖାଆନ୍ତା। ଟାଟା କରିଦେ, ଟାଟା ଟାଟା।
ଆସିଲୁ, କିନ୍ତୁ କିଛି ହେଇନି, ପୂଜା ଫୂଜା ଆରମ୍ଭ ହେଇନି, ଖୋଲା ଖୋଲି ତ ଚାଲିଥିଲା। ସେଥିପାଇଁ ଆମେ ପଳେଇ ଆସିଲୁ। ବେଶୀ ସମୟ ବର୍ଷା ବି ବହୁତ ଜୋରରେ ଆସିଥିଲା। ଛତା ନେଇକି ଯାଇଥିଲୁ, କିନ୍ତୁ ବର୍ଷା ହେଲାନି, କିନ୍ତୁ ବହୁତ ଜୋରରେ ଆସିଥିଲା, ପଳେଇ ଆସିଲୁ। ପୁଅର ବି ତଣ୍ଟି ଫଣ୍ଟି କ'ଣ ଜଳୁଛି ତ, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି।
ଛେପ ପଡି ଯାଉଥିଲା।
ହଁ, ଖାଲି ମାନେ ଯେମିତି
ଗ୍ୟାସ୍ ଛେପ ପଡି।
ପାଟିରେ ଖଟାଳିଆ ଛେପଟା ଯେମିତି ପାଟିରେ ଆସେ ଗ୍ୟାସ୍ ହେଲା ପରେ, ସେମିତି ତାର ଆସୁଥିଲା। ମେଡ଼ିସିନ ତାକୁ ଦେଇଦେଲି ନା, ଘରକୁ ଆଇଲା, ମୁଁ ତାକୁ ମେଡ଼ିସିନ ତାକୁ ଫ୍ରୁଟିଟେ ପିଇଦେଲା, ଆଉ ଗୋଟେ ସୋୟା ଷ୍ଟିକ୍ଟେ ଖାଇଦେଲା। ତାର ଅରୁଆ ଖାଇଥିଲା, ପାଣି ବୋଧେ ପାଣି ପିଇନଥିଲୁ ନା ଆଜି ଖାଇକି। ମୁଁ ଶୋଇପଡ଼ିଥିଲି ତ ସିଏ ବି ଶୋଇଥିଲା। ସିଏ ଉଠିକି ବୋଉ ପାଖକୁ ପଳେଇଲା। ମୋର ସିଏ ଉଠିଲା, ମୁଁ ଶୋଇଲି। ମୁଁ ଯା ବୋଉ ପାଖରେ ଥା, ମୁଁ ଶୋଇଛି, ଉଠି ମୋତେ 5ଟାରେ ଡାକିବୁ। ସେ ମୋତେ 4ଟାରେ ଡାକି ଦେଇଛି। ତ ଏମିତି ହେଇକି ଭିଡ଼ିଓଟା ଆଜି ଗଣେଶ ପୂଜା ତ ଫାଷ୍ଟରୁ କ'ଣ ଫାଷ୍ଟ ସନ୍ଧ୍ୟା ପର୍ଯ୍ୟନ୍ତ, ମୁଁ ରାତି ପର୍ଯ୍ୟନ୍ତ ଭିଡ଼ିଓ କରିପାରିବିନି, କାହିଁକିନା ଏଇନେ କାମରେ ବି ବ୍ୟସ୍ତ ରହିଯିବୁ। ଏଇନେ ବୋଉ ଅଟା ଫଟା ସବୁ ଚକଟା ଚକଟି କରିଦେଇଛନ୍ତି। ମୁଁ ସେଠି ଯାଇଥିଲି, ସେ ଅଟା ଫଟା ଚକଟି ଦେଇଛନ୍ତି, ତ ସେ ଚକଟା ଚକଟି ସବୁ କରିଦେଇଛନ୍ତି, ଡାଲମା ବି କରିଦେଇଛନ୍ତି, ଖାଲି ଆସିଲେ ବେଲା ହେବ। ଡାଲମା କ'ଣ, ସବୁ ପରିବା ସବୁ ସିଝେଇ କାଟି ଖାଲି ଫୁଟେଇବେ। ତାପରେ ବୋଉ ଆସିଲେ ଯାଇକି ଯାହା ହେବ, ମୋ ଭିଡ଼ିଓ ବି କରିବି। ତାପରେ ଆଜି ଆଉ ଟିକେ ତା ସହିତ ଟିକେ ଖେଳିବି ଟିକେ। ମୁଁ ସକାଳୁ ଖେଳି ନଥିଲି ଆ ସହିତ। ମାମା ମୋ ସହିତ ଖେଳିନ ଖେଳିନ ହେଉଛି, ଆଉ ସହିତ ଟିକେ ଖେଳିବି କାମ ସାରିକି, ତା ଭିଡ଼ିଓ କିଛି କରିପାରିବି ନାହିଁ। ତ ପୁରୀରେ ପେଣ୍ଠକଟା ଆମ ସାହିରେ ତ କ'ଣ ହେଇଛି ନା, ବହୁତ ବଡ଼ ଗଣେଶ, ମାନେ 32 ଫୁଟ ପରେ ହେବ ବୋଧେ, 32 ଫୁଟ ପରେ ଗଣେଶଟା ହେବ। ତ ବହୁତ ବଡ଼ ଗଣେଶଟା, ତ ଏମିତି ଅନେଇବାକୁ ପଡ଼ୁଛି ବହୁତ। ଆରଥରକ 21 ଫୁଟ ନା 25 ଫୁଟ ନା ଏମିତି କ'ଣ ହେଇଥିଲା, ମୁଁ ମନେ ନାହିଁ ଠିକ୍ରେ। ତାପରେ ଏଇଟା ସେମିତି ବହୁତ ଭଲ, ବହୁତ ଭଲ ହେଇଛି। ଗଣେଶଟା ଦେଖିକି ଆମେ ଆସିଲୁ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିତେ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ,
ଆଉ ପୁଣି ଗଣେଶ ପୂଜା ଥିଲା।
ପେଜ୍ରେ ଯଦି ଦେଖିଥିବେ, ଫଲୋ କରିଦିଅନ୍ତୁ।
ଆମ ପୁଣି ଗଣେଶ ପୂଜା ହେଇଥିଲା। ହଁ।
କାଲି ପୁଅ ଯେହେତୁ ସେ ଭଲସେ ଦେଖିପାରିଲାନି, କାହିଁକିନା ସେ କଢ଼ାକଢ଼ି ନଥିଲା, ସବୁ ମାନେ ଏମିତି ହେଇଥିଲା। ତାକୁ କାଲି ନେଇକି ଯିବି।
ସକାଳେ ତ ମାମୁଁ ପଳେଇ ଆସିବେ।
ଆସନ୍ତୁ, ଗଲା ପରେ ଆମେ ଯିବା। ସକାଳେ ଗଲା ପରେ ଆମେ ଯିବା। କିଛି
ଦୁଇଟା।
ତ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଟିକେ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି? ଆସନ୍ତୁ ବହୁତ ଆମେ
ଆପଣମାନେ ବହୁତ ଭଲରେ ଥିବେ।
ଆପଣମାନେ ବହୁତ ଭଲ ଥିବେ।
Please subscribe,
bill ପାଇଁ
like, comment, share ଯଦି ଫେସବୁକରୁ ଦେଖୁଛନ୍ତି,
like, comment, share କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି,
ଫଲୋ କରିଦିଅନ୍ତୁ।
ଫଲୋ କରନ୍ତୁ, ଲାଇକ୍ ମାରିଦିଅନ୍ତୁ।